ପରେ ସାଙ୍ଗେ ସାଙ୍ଗେ ତାର ବହୁତ ଗୁଡ଼ିକ ରିଲିଫ ମିଳେ। ଆମର ପୋଲିସରେ ଅଛି ଗୋଟେ ଲୋକ, ଆମର ପୋଲିସ ୱେଲଫେୟାର ଫଣ୍ଡ ବି ତାକୁ ଭଲ ଦିଆଯାଉଛି, ମାନେ 10-15 ଲାଖ ଦିଆଯାଉଛି ପୋଲିସ ରିଲିଫ ଫଣ୍ଡରେ। ତ ଏସବୁ ନାମରେ ଥିବ, ସବୁ ଜାଗା ଥିବ, ତ ସେଇଟା ଅପଡେଟ୍ କେଉଁଠି ହେଇନାହିଁ, ଯାହା ମୁଁ ଭାବୁଛି, ସେଥିପାଇଁ ଏଇଟା ଭୁଲ ଅଛି।
ପୋଲିସ ବିଭାଗରେ ଏ ଭୁଲ ପ୍ରଥମ ଥର ନୁହେଁ। କିଛି ଦିନ ତଳେ ଜଣେ ଗର୍ଭବତୀ ମହିଳାଙ୍କୁ ହେଲମେଟ୍ ପିନ୍ଧିନଥିବାରୁ 3 କିଲୋମିଟର ଚଲାଇବା ଅଭିଯୋଗରେ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବନ କରାଯାଇଥିଲା। ହେଲେ ନିଲମ୍ବନରେ ଥିଲେ ବି ବଦଳି ଓ ପ୍ରମୋସନ ପାଇଥିବା କିଛି ପୋଲିସ ଅଧିକାରୀଙ୍କ ତାଲିକାରେ ତାଙ୍କ ନାଁ ଥିଲା। ପ୍ରଶ୍ନ ଉଠୁଛି, ପୋଲିସ ବିଭାଗରେ କ'ଣ ଫାଇଲ ଅପଡେଟ୍ ହେଉନାହିଁ? ବଦଳି କାଗଜରେ ବରିଷ୍ଠ ପୋଲିସ ଅଧିକାରୀ କିପରି ମୋହର ମାରୁଛନ୍ତି? ତଳତଳିଆ କର୍ମଚାରୀଙ୍କ ସାମାନ୍ୟ ଭୁଲରେ ବଦଳି ଓ ନିଲମ୍ବନ କରାଯାଉଛି, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ଭୁଲକୁ ଛାଡ଼ିଦେବା ପୋଲିସ ବିଭାଗକୁ କାଠଗଡ଼ାରେ ଛିଡ଼ା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।